ଶୀଘ୍ର ଭଲ ହେବା ପାଇଁ ବାବୁସାନଙ୍କ ହାତରେ ରକ୍ଷା କବଚ ବାନ୍ଧିଲେ ସ୍ତ୍ରୀ ତୃପ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା କାରଣରୁ ବାବୁସାନ ମହାନ୍ତି ହସ୍ପିଟାଲ ଆଡ଼ମିସନ୍ ହୋଇଥିଲେ। ତ ବାବୁସାନ ହସ୍ପିଟାଲରେ ଆଡ଼ମିସନ୍ ହେବା ପରେ ତୃପ୍ତି ସମସ୍ତ ରାଗ ଅଭିମାନକୁ ପଛରେ ପକାଇ ବାବୁସାନଙ୍କ ପାଖକୁ ଫେରିଛନ୍ତି ଆଉ ତାଙ୍କୁ ସେବା କରି ବାବୁସାନଙ୍କୁ ଭଲ କରିଥିଲେ। ବାବୁସାନ ଖୁବ୍ ଶୀଘ୍ର ଭଲ ହେବା ପାଇଁ ତାଙ୍କ ହାତରେ ରକ୍ଷା କବଚ ବାନ୍ଧିଛନ୍ତି ବାବୁସାନଙ୍କ ସ୍ତ୍ରୀ ତୃପ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବାବୁସାନ ଓ ତୃପ୍ତି ଦୁହେଁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଥିଲେ ଆଉ 2014 ମସିହାରେ ସେମାନେ ବାହାଘର ହୋଇଥିଲା। ବାହାଘର ପୂର୍ବରୁ ଦୁହିଁଙ୍କର ପରିବାର ସେମାନଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ଭଲ ପାଇବା ଏତେ ଥିଲା ଯେ ତ ଇଏ ଅଟକେଇ ପାରୁନଥିଲେ। ହେଲେ ଗତ କିଛି ଦିନମାନଙ୍କରେ ପ୍ରକୃତି ମିଶ୍ର କାରଣରୁ ବାବୁସାନ ଓ ତୃପ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ବାବୁସାନ ପ୍ରକୃତି ମିଶ୍ରଙ୍କ ମିଳାମିଶା କରିବା ତୃପ୍ତିଙ୍କୁ ଭଲ ଲାଗିନଥିଲା। ତ ଏହି କାରଣରୁ ସେ ବାବୁସାନଙ୍କୁ ବାରମ୍ବାର ବୁଝାଇଥିଲେ। ହେଲେ ବାବୁସାନ ତୃପ୍ତିଙ୍କ କଥା ଶୁଣିନଥିଲେ ଆଉ ଶେଷରେ ତୃପ୍ତି ପିଚ୍ ରାସ୍ତାରେ ତୃପ୍ତିଙ୍କୁ ମାଡ଼ ମାରିଥିଲେ। ତ ଏହା ପରଠାରୁ ବାବୁସାନ ଠିକ୍ ରାସ୍ତାକୁ ଚାଲି ଆସିଥିଲେ। ସେ ନିଶାଦ୍ରବ୍ୟ ଛାଡ଼ିବା ସହ ପ୍ରକୃତି ମିଶ୍ରଙ୍କ ମିଳାମିଶା ମଧ୍ୟ ଛାଡ଼ି ଦେଇଛନ୍ତି। ତ ଗତ ଦିନମାନଙ୍କରେ ବାବୁସାନ ଦମନ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଲଦାଖ ଯାଇଥିଲେ ଆଉ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା ଆଉ ତାଙ୍କ ବଡ଼ିର ଅକ୍ସିଜେନ୍ ଲେଭେଲ୍ କମିଯାଇଥିଲା। ଏହାପରେ ବାବୁସାନଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହସ୍ପିଟାଲରେ ଆଡ଼ମିସନ୍ ହେବା ପରେ ତୃପ୍ତି ବାବୁସାନଙ୍କ ପାଖକୁ ଫେରିଥିଲେ ଆଉ ବାବୁସାନଙ୍କୁ ସେବା କରିବା ପାଇଁ ଭଲ କରିଥିଲେ ଆଉ ବାବୁସାନଙ୍କ ସହ ଘରକୁ ଫେରିଛନ୍ତି ତୃପ୍ତି। ତ ଫ୍ରେଣ୍ଡସ୍, ବାବୁସାନ ମହାନ୍ତି ସୁସ୍ଥ ଅଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି ଆଉ ତାଙ୍କ ଦମନ ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।